Back friends, ଆଜିର ଏଇ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କେମିତି ଆପଣ ଘରେ ବସି ନିଜ ମୋବାଇଲରେ ନବୋଦୟ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ। ସେଥିପାଇଁ ଆମେ ଆପଣଙ୍କର ସୁବିଧା ପାଇଁ ଆଜିର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମୋବାଇଲରେ ରେକର୍ଡ଼ କରିଛୁ ଏବଂ ମୋବାଇଲ ମାଧ୍ୟମରେ କେମିତି ଆପଣ ନିଜର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବେ, ସେଇଟା ସମ୍ପୂର୍ଣ୍ଣ ପ୍ରୋସେସ୍ ଏଇ ଭିଡ଼ିଓରେ ଦେଖେଇଛୁ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ବପ୍ରଥମେ କ'ଣ କରିବେ ନା, ଆପଣ ଯେକୌଣସି ଗୋଟିଏ ବ୍ରାଉଜର, ସର୍ଚ୍ଚ ବ୍ରାଉଜରକୁ ଯାଇ ଗୁଗୁଲ୍ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ନବୋଦୟ, NAVODAYA, ଏଇ ସ୍ପେଲିଂ ମାରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠାରେ ଲେଖାଥିବ ନବୋଦୟ ବିଦ୍ୟାଳୟ ସମିତି। ଆପଣ ତାରି ଉପରେ ହିଁ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଆପଣଙ୍କ ଠାରେ ଓପନ୍ ହେବ ଆପଣଙ୍କ ସ୍କ୍ରିନ୍ରେ। ତ ସେ ପେଜ୍ରେ ଆପଣ ଦେଖିପାରୁଥିବେ, ଏଠି ଲେଖା ଅଛି "Click here to download admit card for class VI selection test 2023"। ଆପଣ ତାରି ଉପରେ ହିଁ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ, ଯେଉଁଠିକି ଆପଣଙ୍କୁ ଏଠି ଦେଖିପାରୁଥିବେ, ତଳକୁ ଲକ୍ଷ୍ୟ କରନ୍ତୁ, ଏଠି ଲେଖା ଅଛି "Click here for VI download admit card"। ଆପଣ ମନେ ପୁରା ଧ୍ୟାନର ସହିତ ଏଇ ଅପସନ୍ ଉପରେ ହିଁ କ୍ଲିକ୍ କରିବେ। "Click here for class VI download admit card", କେବଳ ଏଇ ଅପସନ୍ ଉପରେ ହିଁ କ୍ଲିକ୍ କରିବେ। ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ ଏବଂ ତାପରେ କ୍ୟାପଚାଟି ଫିଲ୍ କରିବା ପାଇଁ ପଡ଼ିବ। ଏଠି ଯେଉଁ କ୍ୟାପଚାଟି ଦେଇଛି, ତାକୁ ଫିଲ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଏଠି ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ସର୍ବପ୍ରଥମେ ଦେଖିନେବା କେମିତି ଆମେ ଫିଲ୍ଅପ୍ କରୁଛୁ। ଆପଣ ଦେଖିନିଅନ୍ତୁ ଭଲ ଭାବରେ, ଯାହାଫଳରେ ଆପଣ ନିଜ ମୋବାଇଲରେ ମଧ୍ୟ ଏଇ ଆଡ଼ମିଟ୍ କାର୍ଡ଼ଟିକୁ ବସି ଡାଉନଲୋଡ଼୍ କରିପାରିବେ। ତ ପ୍ରଥମେ ଆମେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଫିଲ୍ କରିଦେଇଛୁ। ଏବେ ତା'ର ଡେଟ୍ ଅଫ୍ ବାର୍ଥଟିକୁ ଆମେ ଫିଲ୍ଅପ୍ କରୁଛୁ। ତ ସେତେ ପର୍ଯ୍ୟନ୍ତ ଆପଣ ଆମର ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ବେଲ୍ ବଟନ୍ ଉପରେ କ୍ଲିକ୍ କରି ଆମର ନୋଟିଫିକେସନ୍, ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ତ ଦେଖିବା, ତାପରେ ଆମେ ଏଇ କ୍ୟାପଚାଟିକୁ ଫିଲ୍ କରିବା। ଆମେ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିବା, ଯେଉଁଟା ମୁଁ ଆଗରୁ କହିଥିଲି ଯେ ଆପଣ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସମ୍ପୂର୍ଣ୍ଣ ଫିଲ୍ଅପ୍ କରିସାରିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ, ଆପଣଙ୍କୁ ଆଉ ଗୋଟିଏ ଅପସନ୍ଟି ଆପଣଙ୍କ ସ୍କ୍ରିନ୍ରେ ଶୋ କରାଇବ। ଏହାପରେ ଏଇଭଳି ଗୋଟିଏ ପେଜ୍ ଓପନ୍ ହେବ, ଯେଉଁଠାରେ ଲେଖା ଥିବ କି "Click here to download admit card"। ଭଲ ଭାବରେ ଦେଖିନିଅନ୍ତୁ, ଏଠି ଲେଖା ଅଛି "Click here to download admit card"। ଆପଣ ସେଇ କ୍ଲିକ୍ here ଉପରେ ହିଁ କ୍ଲିକ୍ କରନ୍ତୁ। ସେ ଅପସନ୍ରେ ଯେଉଁଠି ପାରିବେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଦେଖିବେ ଗୋଟେ PDFଟି ଡାଉନଲୋଡ଼୍ ହେଇଯିବ ଏବଂ PDFଟି ଆପଣ ଯେକୌଣସି ଅପସନ୍ରେ ଆପଣ କ୍ଲିକ୍ କରି PDFଟିକୁ ଓପନ୍ କରି ଆପଣ ଏଠାରେ ଆଡ଼ମିଟ୍ କାର୍ଡ଼ଟି ଦେଖିପାରୁଥିବେ ଯେ କେମିତି ଆମେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିଛୁ। ମୋବାଇଲରେ ଘରେ ବସି ଏଇଟା କରିପାରିବେ। ତେଣୁ ଫ୍ରେଣ୍ଡସ୍, ଆପଣ ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ଆଗକୁ ରିସେଣ୍ଟ ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଫାଷ୍ଟ ପହଞ୍ଚିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। See you in next video.